ସମ୍ବଲପୁରରେ ଓକିଲଙ୍କ ଆନ୍ଦୋଳନ ବେଳେ କୋର୍ଟ ପରିସରରେ ଭଙ୍ଗାରୁଜା ଘଟଣାରେ କାର୍ଯ୍ୟାନୁଷ୍ଠାନ। 13 ଜଣ ଆଇନଜୀବୀଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। ଏମାନଙ୍କ ମଧ୍ୟରୁ 9 ଜଣଙ୍କର ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧର। ଆଗକୁ ଆହୁରି ଗିରଫଦାରୀ ବଢ଼ିପାରେ ବୋଲି ସେ ସୂଚନା ଦେଇଛନ୍ତି। ସେହିପରି ସମ୍ବଲପୁର କଚେରୀ ଛକରୁ 500 ମିଟରରେ 144 ଧାରା ଜାରି କରାଯାଇଛି। ନିଷିଦ୍ଧାଞ୍ଚଳ ମଧ୍ୟରେ କୌଣସି ସଭା ସମିତି ହୋଇପାରିବ ନାହିଁ। ଆଉ ଏହା ସହିତ 5 ଜଣରୁ ଅଧିକ ଲୋକ ନିଷିଦ୍ଧାଞ୍ଚଳରେ ଏକାଠି ହୋଇପାରିବେ ନାହିଁ। ଏବେ ଘଟଣାସ୍ଥଳରେ 21 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଆବଶ୍ୟକ ହେଲେ ଆହୁରି ଫୋର୍ସ ମୁତୟନ ହୋଇପାରେ ବୋଲି ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ଗତକାଲି ସମ୍ବଲପୁର ବାର୍ ଆସୋସିଏସନର ଆନ୍ଦୋଳନକାରୀ ଓକିଲ କୋର୍ଟରେ ପଶି ଭଙ୍ଗାରୁଜା କରିଥିଲେ।
ଆମେ ଏପର୍ଯ୍ୟନ୍ତ 12 ଲୋକଙ୍କୁ ଗିରଫ କରିଛୁ। ଗତକାଲି ଯେଉଁ ଘଟଣା ହେଇଥିଲା, ତିନିଟା କେସ୍ ଆମେ କରିଥିଲୁ। ଆହୁରି ଯେଉଁମାନେ ଆସିବେ, ତାଙ୍କୁ ଏଠି କେସ୍ କରାଯିବ ମାନେ।
ସାର୍, ଆଉ ଗିରଫଦାରୀ ହେବ?
ଆଉ ଜାରି ହେବ।
ସାର୍, କୁହାଯିବ ଏରିଆ 144 ହେଇଛି, କ'ଣ କ'ଣ ସାର୍ ରୋଲ୍ ରହିଛି?
144 ଆପଣମାନେ ସମସ୍ତେ ଜାଣିଛନ୍ତି, ଇଲିଗାଲ ଆସେମ୍ବଲି ହେଇଯିବ ଯଦି ଏଠି ଗ୍ୟାଦରିଂ ହେଲେ। ତ ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଠି କିଏ ଗ୍ୟାଦରିଂ ହେବେ ନାହିଁ। ଯଦି ହେଲେ ଆମେ 144 ଅନୁସାରେ ଲିଗାଲ ଆକ୍ସନ୍ ଯାହା ହେବାର ଅଛି ସେଟା ନେବୁ।
ସାର୍, କେତେ ଫୋର୍ସ ଆଜି ଏଠି ମୁତୟନ ହେବେ?
ଏବେ 21 ପ୍ଲାଟୁନ୍ ଫୋର୍ସ ଅଛି।
ପରବର୍ତ୍ତୀ ସମୟରେ ସାର୍ ଆଉ କିଛି ଫୋର୍ସ?
ଆଉ କିଛି ଫୋର୍ସ ଆସିବା ଅଛି? ଆଇଆଇସି ଅଫିସର କିଛି ମୁତୟନ ହେଉଛନ୍ତି ସାର୍?
ଆହୁରି ଫୋର୍ସ ଆସିବ ଯଦି ଦରକାର ପଡ଼ିଲେ। ସେଇଟା ଲୋକାଲ୍ ଆସେସମେଣ୍ଟ ଉପରେ ଡିପେଣ୍ଡେଣ୍ଟ ହେବ। ଯଦି ହେବ, ଦରକାର ପଡ଼ିବ ତ ଆହୁରି ମୋବିଲାଇଜ୍ କରିବ। 147, 149 IPC, violation of public order 186, 188, 353, obstructing public servant 341, wrongful restraint 323, 506, ବିଭିନ୍ନ ସେକ୍ସନ୍ ଆଇପିସିରେ ଲାଗିଛି। ଆଉ ଯେଉଁ ଡିଜେ ଚାମ୍ବରରେ, ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ଭିତରେ ଯାହା ହେଇଛି, ସେଟା ପିଡିପିପି ଆକ୍ଟ ବି ଲାଗିଛି।